ବିଜେଡିକୁ ଭାରତୀୟ ନିର୍ବାଚନ ଅଧିକାରୀ କୌଣସି ଆଫିଡେବିଟ ମାଗିନାହାନ୍ତି। ପୂର୍ବରୁ 2024 ନିର୍ବାଚନରେ ବହୁତ ଅନିୟମିତତା ଦେଖିବାକୁ ମିଳିଛି। ଏହାକୁ ନେଇ ନିର୍ବାଚନ ଆୟୋଗର ବାରମ୍ବାର ଦ୍ବାରସ୍ଥ ହୋଇଛି ବିଜୁ ଜନତା ଦଳ। ଏଥିପାଇଁ ବିଜେଡି ପକ୍ଷରୁ ଏକାଧିକ ଚିଠି ନିର୍ବାଚନ ଆୟୋଗଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ଏହାର ଉତ୍ତର ମଧ୍ୟ ଆୟୋଗଙ୍କ ପକ୍ଷରୁ ଦିଆଯାଇଛି। ହେଲେ ତାହା ସନ୍ତୋଷଜନକ ନୁହେଁ ବୋଲି ମନେକରି ଆମେ ପୁଣି ଥରେ ଚିଠି ଲେଖିଛୁ। ହେଲେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମିଳିଥିବା ପ୍ରତିଟି ଉତ୍ତର ଚିଠିରେ ଆଫିଡେବିଟ ଦେବାକୁ ହେବ ବୋଲି ଉଲ୍ଲେଖ ନାହିଁ। ସମ୍ପୂର୍ଣ୍ଣ କମ୍ୟୁନିକେସନ ଚିଠି ମାଧ୍ୟମରେ ହୋଇଛି। ହେଲେ କୌଣସି ଆଫିଡେବିଟ ଦେବାକୁ ହେବ ବୋଲି କୌଣସି ସୂଚନା ନାହିଁ। ହେଲେ ଏବେ ଏହାକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଜେଡି ଭଳି ଗୋଟେ ଦାୟିତ୍ୱବାନ ରାଜନୈତିକ ଦଳକୁ ନେଇ ଟିଆରପି ବୃଦ୍ଧି ପାଇଁ ମିଛ ତଥ୍ୟ ଦର୍ଶାଉଛନ୍ତି। ବିଜେପିର ଚାପରେ ଆସି ପୂର୍ବ ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ଭାରତୀୟ ନିର୍ବାଚନ ଆୟୋଗର ଆଫିଡେବିଟ ମାଗିଥିଲା ବୋଲି କହିଛି ବିଜେଡି। ଯାହାର କୌଣସି ପ୍ରମାଣ ନାହିଁ, ତାକୁ କେନ୍ଦ୍ର କରି ଏବେ ବିଜେଡିର ଛବିକୁ ମଳିନ କରିବାକୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଚେଷ୍ଟା କରୁଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଖବର ପ୍ରସାରଣ କରିବା ବେଳେ ବିଜେଡିର ପ୍ରତିକ୍ରିୟା ବି ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଜେଡି ଏବଂ ମିଥ୍ୟା ଖବର ପ୍ରସାରଣ ନ କରିବାକୁ ବିଜେଡି ଅପିଲ କରିଛି।
ଆଫିଡେଭିଟ୍ ଦେବା କି ନ ଦେବା, ଏଇଟା କ'ଣ ଆମେ ଭାରତୀୟ ଜନତା ପାର୍ଟିଠୁ ପଚାରିବୁ? ଯୋଉ ଗଣମାଧ୍ୟମ କାଲିଠାରୁ ତାଙ୍କ ଟିଆରପି ବଢ଼େଇବା ପାଇଁ ଉଦ୍ୟମରତ ଥିଲେ, ଆମେ ତାଙ୍କୁ ପଚାରିବୁ କି? ଆମେ କେବଳ ଏତିକି ଆଶା କରୁଛୁ, ଯୋଉ ଗଣମାଧ୍ୟମ କାଲି ଟିଆରପି ପାଇଁ ଏ ନ୍ୟୁଜ୍ କଲେ, ସେ କ'ଣ ଥରେ ଆମକୁ ପଚାରି ପାରିନଥାନ୍ତେ ଯେ ଆପଣଙ୍କୁ ଆଫିଡେଭିଟ୍ ମଗାଯାଇଥିଲା କି ନାହିଁ? ଇଏ କି ଟାଇପ୍ର ସମ୍ବାଦଦାତା, ଇଏ କି ଟାଇପ୍ର ପେସାଦାର ସମ୍ବାଦଦାତା? ଆମେ ଆଶ୍ଚର୍ଯ୍ୟ କାଲିଠାରୁ। ତମେ ଗୋଟେ ହଠାତ୍ କିନି ଭାରତୀୟ ଜନତା ପାର୍ଟିର କିଏ ଜଣେ ବ୍ୟକ୍ତି ବିଶେଷ ବିନା ଖାତା ବିନା ଖଲିଆନ ଆପଣ ହଠାତ୍ କିନି ଆସିକିରି ପଦେ ଷ୍ଟେଟମେଣ୍ଟ ଦେଇଦେଲେ, which statement is baseless, ଯୋଉ ଷ୍ଟେଟମେଣ୍ଟର ଭିତ୍ତି ନାହିଁ। ଆମେ ତାପରେ ହଠାତ୍ ଦେଖୁଛୁ ଗଣମାଧ୍ୟମରେ ସେଇଟା ଚଲାଯାଉଛି ଯେ ନାଇଁ, ବିଜୁ ଜନତା ଦଳ ଆଫିଡେଭିଟ୍ ଦେଇନାହିଁ। ଏକମାତ୍ର ପାର୍ଟି ବିଜୁ ଜନତା ଦଳ ଯାହାର ଗଟ୍ସ ଥିଲା, ଏ ସବୁ ଜିନିଷ ଇସ୍ୟୁ ଉଠିବା ପୂର୍ବରୁ ଅତି ଶାଳୀନତାର ସହ ବିଧି ଦ୍ୱାରା ଏଷ୍ଟାବ୍ଲିଶଡ ଯୋଉ ପ୍ରାକ୍ଟିସ ଆମେ ପଚାରିଥିଲୁ ଇଲେକ୍ସନ କମିଶନକୁ, ଯାହା ଆମକୁ ପଚାରିବାର ଦରକାର।
ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମେ ଯେଉଁ ନିର୍ବାଚନ ଅସଙ୍ଗତି କଥା ଉଠେଇଥିଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଆଭିମୁଖ୍ୟ ଏହା ଥିଲା ଯେ ଆମର ଉଦ୍ଦେଶ୍ୟ ହେଉଛି ଭାରତବର୍ଷ ଭାରତକୁ ଗୋଟେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ବୋଲି କୁହାହେଉଛି ଏବଂ ଗଣତନ୍ତ୍ରରେ ନିର୍ବାଚନ ହେଉଛି ମେରୁଦଣ୍ଡ। ଆପଣମାନେ ଜାଣିଛନ୍ତି, ଗୋଟେ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ଗଣତନ୍ତ୍ରର ମୂଳ ମନ୍ତ୍ର। ତେଣୁକରି ଯେଉଁ ନିର୍ବାଚନରେ ଅସଙ୍ଗତି ଅଛି, ସେ ଅସଙ୍ଗତି ଆମେ ନିର୍ବାଚନ କମିଶନଙ୍କ ପାଖରେ ଉଠେଇଥିଲୁ। ଆମେ କୌଣସି ଦଳ ବିରୁଦ୍ଧରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ କରିନଥିଲୁ ଏବଂ ଯାହା ବି ଅଭିଯୋଗ ଆମେ କରୁଥିଲୁ, ବାରମ୍ବାର ଆମେ ଲିଖିତ ମାନରେ କରିଥିଲୁ। ଅପରପକ୍ଷରେ ବର୍ତ୍ତମାନ କଂଗ୍ରେସ ତରଫରୁ ଯେଉଁ ଅଭିଯୋଗ, ଭୋଟ ଚୋରି ଅଭିଯୋଗ କରାଯାଉଛି, ସେ ଅଭିଯୋଗରେ ସେଇଟା ପ୍ରେସ୍ ମିଟ୍ ମାଧ୍ୟମରେ କରାଯାଇଛି। ସେଥିପାଇଁ ତାଙ୍କୁ ଆଫିଡେଭିଟ୍ ମାଧ୍ୟମରେ ଲିଖିତ ଅଭିଯୋଗ ଦେବା ପାଇଁ ନିର୍ବାଚନ କମିଶନ କହିଛନ୍ତି। କିନ୍ତୁ ଆମକୁ କୌଣସି ସମୟରେ ଆଫିଡେଭିଟ୍ ମଗାଯାଇ ନାହିଁ। କାହିଁକି ନା ଆମେ ଲିଖିତ ଅଭିଯୋଗ କରିଛୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।